ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ଓଡ଼ିଶା ଲାଇଭଲିହୁଡ୍ସ ମିଶନ ବା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏଠି ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ବିଟ୍ ବାଇ ବିଟ୍ ଆମେ ଏଠି ବୁଝିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କାରଣ ଗୋଟେ ଗୋଟେ ଚାକିରି ପାଇବା ବହୁତ କଷ୍ଟ ହୋଇଗଲାଣି ଆଜିକା ଡେଟ୍ରେ। ତ ଯେତିକି ବି ଚାକିରି ଆସୁଛି, ନିଜ କ୍ୱାଲିଫିକେସନ୍ ଅନୁସାରେ ଯାହା ବି ଚାକିରି ଆସୁଛି, ତ ଆପଣମାନେ ନିଜ କ୍ୱାଲିଫିକେସନ୍ ଅନୁସାରେ ତାକୁ ଦେଖନ୍ତୁ ଏବଂ ନିଜ କ୍ୱାଲିଫିକେସନ୍କୁ ମ୍ୟାଚିଂ କରୁଥିଲେ ଆବେଦନ କରନ୍ତୁ, ନହେଲେ ଆପଣମାନେ ଆବେଦନ କରନ୍ତୁ ନାହିଁ। ଯଦି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍କୁ ମ୍ୟାଚିଂ ନ କରୁଛି, ଆପଣଙ୍କ ଭାଇ ଏବଂ ପଡ଼ୋଶୀ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରିକି ଏ ଭିଡ଼ିଓକୁ ଜଣାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ଯେଉଁ ପଦବୀ ସବୁ ରହିଛି, ସେ ପଦବୀ ବିଷୟରେ ଆଲୋଚନା କରିବା, କିପରି ଆପଣମାନେ ଆବେଦନ କରିବେ। ଏଠି କୌଣସି ଟଙ୍କାଟିଏ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆପଣମାନେ ଆବେଦନ କରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। କେତେ କ'ଣ ଭ୍ୟାକେନ୍ସି ରହିଛି ପ୍ରଥମେ ଜାଣିନେବା। ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ରହିଛି, ଗୋଟେ ପଦବୀ ରହିଛି। ଆକାଉଣ୍ଟାଣ୍ଟ ରହିଛି, ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ MIS assistant ପଦବୀ ରହିଛି, ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି କୌଣସି ଟଙ୍କାଟିଏ ଆପଣଙ୍କୁ ଦେବାକୁ ପଡ଼ିବନି, ମାଗଣାରେ ଆପଣମାନେ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ www.sundargarh.nic.in ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି, ଆପଣ ଯେଉଁ ଯେଉଁ ପୋଷ୍ଟ ଆବେଦନ କରୁଛନ୍ତି, ଏନଭଲପ୍ ଉପରେ ଆପଣମାନେ ସେଇ ସେଇ ପୋଷ୍ଟ ଲେଖିବାକୁ ପଡ଼ିବ। Application for the post of program manager କିମ୍ବା ଆକାଉଣ୍ଟାଣ୍ଟ କିମ୍ବା MIS assistant ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁ ପଦବୀ ପାଇଁ ଆପଣମାନେ ଆବେଦନ କରୁଛନ୍ତି। ତ ଆମେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସେଇ ଅନୁସାରେ ଆପଣମାନେ ଆବେଦନ କରିବେ। ବିଟ୍ ବାଇ ବିଟ୍ ବୁଝିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ କିପରି ପଠାଇବେ। ଏଠି ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। 10/2/2020 ରହିଛି ତାର ଶେଷ ତାରିଖ, ତାର ଭିତରେ ହିଁ ଆପଣମାନେ ଆବେଦନ କରନ୍ତୁ। କେଉଁଠିକି ପଠାଇବେ? President, Mahuripali GPLF at post G, Mahuripali, district ସୁନ୍ଦରଗଡ଼କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ପିନ୍ 77002କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। କୌଣସି ଅନଲାଇନ୍ ନାହିଁ, କେବଳ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଗୋଟିଏ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମକୁ ଆପଣଙ୍କୁ ଦେଖେଇବି ଏବଂ କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇଦେବି। ଏହି ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମ କିପରି ଆପଣମାନେ ପାଇବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏ PDFଟିକୁ ପାଇପାରିବେ। 7 ନମ୍ବର ପେଜ୍ ଏବଂ 8 ନମ୍ବର ପେଜ୍କୁ ଆପଣମାନେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ଫର୍ମ ରହିଛି, ଏ ଫର୍ମକୁ ପୁରା ବିଟ୍ ବାଇ ବିଟ୍ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଏଠି ଆପଣଙ୍କ ସିଗ୍ନେଚର୍ ଦିଅନ୍ତୁ, ଫୁଲ୍ ସିଗ୍ନେଚର୍ ଦିଅନ୍ତୁ, ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରନ୍ତୁ। ମେନସନ୍ କରିକି ଆପଣ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିବେ, ତାହା ମଧ୍ୟ ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଇ ଫର୍ମରେ ଆପଣମାନେ ମାଟ୍ରିକୁଲେସନ୍ ଏବଂ ଆପଣଙ୍କର ଦଶମ ସାର୍ଟିଫିକେଟ୍, ମାର୍କସିଟ୍ ଆଟାଚ୍ କରିବେ ତାର କପି ଏବଂ ଆପଣଙ୍କ +2 ସାର୍ଟିଫିକେଟ୍, ମାର୍କସିଟ୍ ଆଟାଚ୍ କରିବେ। ଯଦି ଆପଣ +2 ପାଠ ପଢ଼ିଛନ୍ତି, +2 ସାର୍ଟିଫିକେଟ୍, ମାର୍କସିଟ୍ ଆଟାଚ୍ କରିବେ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ମାର୍କସିଟ୍ ସହିତ ଏବଂ post graduation certificate, marksheet attach କରିପାରିବେ ଆପଣମାନେ। ଏବଂ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ କିଛି ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ବା ଆପଣମାନେ ଏଠି ଆଟାଚ୍ କରିପାରିବେ ଆପଣଙ୍କ ଡକ୍ୟୁମେଣ୍ଟ। ମୁଁ ଆପଣଙ୍କୁ କହିବି କ'ଣ କ'ଣ, କେଉଁ କେଉଁ ପଦବୀ ପାଇଁ କ'ଣ କ'ଣ ଏକ୍ସପିରିଏନ୍ସ ରହିଛି କି ଏକ୍ସପିରିଏନ୍ସ ନାହିଁ ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ ଆମେ କରିବା। କମ୍ପ୍ୟୁଟର ପ୍ରୋଫିସିଏନ୍ସି ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, PGDCA, DCA certificate ଆପଣଙ୍କ ପାଖରେ ଥିବା ଦରକାର। ଯେକୌଣସି ଦୁଇଟା ଭିତରୁ ଆପଣ ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣମାନେ ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍କୁ ଆଟାଚ୍ କରିବେ ଏବଂ ୱାନ୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଫର୍ମରେ କେବଳ। How to apply, କିପରି ଆପଣମାନେ ଆବେଦନ କରିବେ? ଅଫିସିଆଲ ୱେବସାଇଟ୍ www.sundargarh.nic.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଆପଣଙ୍କୁ ପୂର୍ବରୁ କହିସାରିଛି କିପରି ଆପଣମାନେ ଆବେଦନ କରିବେ, ତା ବିଟ୍ ବାଇ ବିଟ୍ ଆମେ ବୁଝିସାରିଛେ। କେଉଁମାନେ ଏଠି ଆବେଦନ କରିପାରିବେ? ଦେଖନ୍ତୁ, ଆପଣମାନେ ରେସିଡେଣ୍ଟ ଅଫ୍ ଓଡ଼ିଶା, ଆପଣମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। କିନ୍ତୁ ଆପଣଙ୍କ ପ୍ରିଫରେନ୍ସ ଦିଆଯିବ, ଲୋକାଲ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଏଠି ଆମେ ପୋଷ୍ଟ ସଂଖ୍ୟା ଦେଖିବା, ପୋଷ୍ଟ ସବୁ କ'ଣ କ'ଣ ରହିଛି, କେତେ କ'ଣ ସାଲେରୀ ମିଳିବ। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ପ୍ରୋଗ୍ରାମ ମ୍ୟାନେଜର। ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ପାଇଁ ଗୋଟେ ପଦବୀ ଏଠି ଆପଣଙ୍କର ଖାଲି ଅଛି।
ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣମାନେ କରିଛନ୍ତି ତାହେଲେ ଏବଂ 5 ବର୍ଷର ଏକ୍ସପିରିଏନ୍ସ ରହିଛି ଡେଭଲପମେଣ୍ଟ ସେକ୍ଟରରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ମାସିକ ସାଲେରୀ ଆପଣଙ୍କର 20,000 ଟଙ୍କା ଆପଣଙ୍କ ସାଲେରୀ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ମଧ୍ୟ 40 ବର୍ଷ ରହିଛି। ତାର ଭିତରେ ଆପଣଙ୍କୁ 40 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କ ଆକାଉଣ୍ଟାଣ୍ଟ ପଦବୀ ଯେଉଁ ରହିଛି, ଗ୍ରାଜୁଏସନ୍ ଇନ୍ କମର୍ସରେ ଆପଣମାନେ ଗ୍ରାଜୁଏସନ୍ ଯଦି କରିଛନ୍ତି, 3 ବର୍ଷର ଏକ୍ସପିରିଏନ୍ସ ରହିଛି ଆକାଉଣ୍ଟିଂ ସେକ୍ସନରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 12,000 ଟଙ୍କା ଆପଣଙ୍କର ସାଲେରୀ ରହିଛି। ତୃତୀୟ ଦେଖିବା MIS assistant. MIS assistant ପାଇଁ ଗୋଟେ ପଦବୀ ଆପଣଙ୍କର ଖାଲି ଅଛି। ଗ୍ରାଜୁଏସନ୍ ଯଦି କରିଛନ୍ତି, ଯେକୌଣସି ଡିସିପ୍ଲିନ୍ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣଙ୍କର PGDCA କିମ୍ବା DCA certificate ରହିଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେକୌଣସି ଦୁଇଟା ଭିତରୁ ଗୋଟେ ରହିଛି ଏବଂ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ରହିଛି ଡାଟା ଏଣ୍ଟ୍ରି ଏବଂ ଅପଲୋଡ଼ିଂ, କଲେକ୍ସନ୍ ଆଣ୍ଡ ଡାଟା ଭ୍ୟାଲିଡେସନରେ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ରହିଛି, 2 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ମାସିକ ସାଲେରୀ 10,000 ଟଙ୍କା ରହିବ। ଦେଖନ୍ତୁ, ଆପ୍ଲାଏର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇ ସାରିଛି। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।